ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଜଟିଳ ହେଉଛି ବିଚାରପତିଙ୍କ ବିବାଦ। ସୁପ୍ରିମକୋର୍ଟର 4 ଜଣ ବିଚାରପତିଙ୍କ ପ୍ରେସମିଟ୍ ପରେ ସମସ୍ୟାର ସମାଧାନ ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଭେଟିବାରେ ବିଫଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଧାନ ସଚିବ ନୃପେନ୍ଦ୍ର ମିଶ୍ର। ତାଙ୍କୁ ଭେଟିବାକୁ ଅନୁମତି ଦେଲେନି ଜଷ୍ଟିସ୍ ଦୀପକ ମିଶ୍ର। ପ୍ରଧାନ ବିଚାରପତିଙ୍କ ଘର ଆଗରୁ ଫେରିଲେ ନୃପେନ୍ଦ୍ର ମିଶ୍ର। ଆଶା କରୁଛି ଠିକ୍ ଢଙ୍ଗରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ। ଆଶା କରୁଛି ଠିକ୍ ଢଙ୍ଗରେ ସମସ୍ୟାର ସମାଧାନ ହେବ। ଆଇଏନ୍ଏକ୍ସ ମିଡିଆ କଳା ଟଙ୍କା ଧଳା କରାଯିବା ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ କାର୍ତ୍ତି ଚିଦାମ୍ବରମଙ୍କ ଦିଲ୍ଲୀ ଏବଂ ଚେନ୍ନାଇ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ପୂର୍ବରୁ ଗୁରୁବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କାର୍ତ୍ତିଙ୍କୁ ସାନି ସମନ ଜାରି କରାଯାଇଥିଲା। ଗୁରୁବାର ଦିନ ତାଙ୍କୁ ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ କୁହାଯାଇଥିଲେ ମଧ୍ୟ ତାହାକୁ ସେ ଏଡ଼ାଇ ଯାଇଥିଲେ। ପୁଣି ଥରେ ତାଙ୍କୁ ଜାନୁଆରୀ 16 ତାରିଖ ଦିନ ହାଜର ହେବାକୁ କୁହାଯାଇଛି।
The Supreme Court issued notice in the cases filed by my son Karti Chidambaram. These cases had been filed some time ago. Notices were issued yesterday, and the respondents were asked to file their replies if they wish to, and the case is posted for hearing on January 30. The main ground in the case is that there is no FIR in respect of a scheduled crime registered by any police agency, including the CBI.
Gujarat ରାଜକୋଟର ଏକ ଗାଁ ପ୍ରାଂଶଳାରେ ରାଷ୍ଟ୍ରୀୟ ଶିବିରରେ ଅଗ୍ନିକାଣ୍ଡ ଘଟିବାରୁ 3 ଜଣ ବାଳିକାଙ୍କ ମୃତ୍ୟୁ ଘଟିଛି। ଏଥିରେ 15 ବାଳିକା ଆହତ ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ହାରିନ।
जिले के उपलेटा के प्रांसला में गत रात एक बहुत बड़ी दुर्घटना हुई, आग लगने की वारदात हुई और उसमें 3 लड़कियां हैं उसकी मौत हो चुकी है। जिस तरह से यहाँ पर राष्ट्र शिविर चल रही थी, राष्ट्र शिविर में हिस्सा लेने के लिए जो गुजरात और काफ़ी अलग-अलग जिलों में से, काफ़ी अलग-अलग एरिया में से स्कूल के बच्चे आए थे, उसको टेंट में रखा गया था और शॉर्ट सर्किट के कारण यहाँ पे आगजनी की वारदात हुई और उसमें 3 बच्चियाँ हैं वो उसकी मौत हो चुकी है। परंतु एक बात यह भी है कि जिस तरह से CRPF, CIPF और फायर के जवान यहाँ पे मौजूद थे, उसका सेशन था, इसलिए वो लोग यहाँ पे मौजूद थे ट्रेनिंग देने के लिए और उसी के कारण थे जवानों की सतर्कता थी, उसके कारण है सभी 300 बच्चियाँ थी उसकी जान बच चुकी है, बहुत बड़ा हादसा बच चुका है। परंतु जिस तरह से देखा जाए तो जो 3 बच्चियाँ हैं उसको बचा नहीं पाए और उसके कारण उसकी मौत हो चुकी है। और दूसरी बात की जाए तो 15 लड़कियां हैं उसको सामान्य ईजा हुई, उसको उपलेटा की सिविल अस्पताल है उसमें भर्ती किया गया है। परंतु जिस तरह से आगजनी की घटना थी, पूरी सतर्कता के साथ जो भी हुआ उसके कारण एक बहुत बड़ा हादसा बच चुका है। कैमरा पर्सन घनश्याम काचा के साथ हरिन मात्रावाड़िया, ETV समाचार, प्रांसला।
କଟକ ବାଦାମବାଡ଼ି ହାଇକୋର୍ଟ କଲୋନୀରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ଯାହାକି ବର୍ତ୍ତମାନର ଏକ ବଡ଼ ଖବର ରହିଛି। କଟକ ବାଦାମବାଡ଼ି ହାଇକୋର୍ଟ କଲୋନୀରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବକଙ୍କର ପରିଚୟ ଜଣାପଡ଼ିନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯାହାକି ସୂଚନା ରହିଛି ଗୁଳିକାଣ୍ଡଟି କେତେବେଳେ ଘଟିଲା ଏବଂ ପୁରା ଘଟଣାକ୍ରମ କଣ ରହିଛି?
ତପସ୍ୱିନୀ, ଅତି ଦୁର୍ଭାଗ୍ୟଜନକ ଘଟଣା ଏବଂ ବହୁତ ବଡ ଆଶ୍ଚର୍ଯ୍ୟଚକିତ କରିବା ଭଳି ଘଟଣା ଘଟିଛି ହାଇକୋର୍ଟ କଲୋନୀରେ, ଯାହା ପୋଲିସ ସ୍ପଷ୍ଟ କଲା। ଏବେ କିଛି ସମୟ ତଳେ ଡିସିପି ସ୍ପଷ୍ଟ କଲେ ଯେ ବିଏସ୍ଏଫ ରେ ଚାକିରି କରୁଥିବା ଜଣେ କର୍ମଚାରୀ ତାଙ୍କର ସର୍ଭିସ ରିଭଲଭରକୁ ଘରେ ରଖିଥିଲେ ଏବଂ ଏହି ସମୟରେ ତାଙ୍କର ଅଜ୍ଞତା ବଶତଃ ଛୋଟ ଛୁଆ ତାଙ୍କ ଘରେ ଥିଲେ, ତାଙ୍କ ହାତରେ ସର୍ଭିସ ରିଭଲଭରଟି ପଡିଗଲା ଏବଂ ଦୁଇଟି ଛୁଆ ଏଇ ରିଭଲଭର ଖେଳୁଥିବା ସମୟରେ ହଠାତ୍ ଜଣେ ପିଲା ହାତରେ ଟ୍ରିଗର ଦବିଗଲା ଏବଂ ସିଧାସଳଖ ଗୋଟେ ଗୁଳି ଫାୟାର ହେଲା ଏବଂ ସେଇ ସିଧା ଗୁଳି ଯାଇକି ସାମ୍ନାରେ ଥିବା ଆଉ ଗୋଟେ ପିଲା ଦେହରେ ବାଜିଲା ଏବଂ ତାର ମୁଣ୍ଡରେ ବାଜିଛି, ଗୁରୁତର ଇଞ୍ଜୁରି ହେଇଛି। ପ୍ରଥମେ ତାକୁ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା ଏବଂ ଏବେ ତାଙ୍କୁ କଟକର ଆଉ ଗୋଟେ ପ୍ରତିଷ୍ଠିତ ପ୍ରାଇଭେଟ ହସ୍ପିଟାଲକୁ ନିଆଯାଉଛି, ଯାହା ପୋଲିସ ପକ୍ଷରୁ କୁହାଯାଉଛି ଅତି ସଙ୍କଟାପନ୍ନ ଅବସ୍ଥାରେ ସମ୍ପୃକ୍ତ ଶିଶୁଟିର ବା ନାବାଳକର ଅବସ୍ଥା ଅଛି। ନିହାତି ଭାବେ ଅତି ଦୁର୍ଭାଗ୍ୟଜନକ ଘଟଣା। ତେବେ କୋଉଭଳି ପରିସ୍ଥିତିରେ ବିଏସ୍ଏଫ ଯବାନ ଜଣକ ବା ବିଏସ୍ଏଫ କର୍ମୀ ଜଣକ ତାଙ୍କ ଘରେ ବନ୍ଧୁକକୁ ଏଭଳି ସ୍ଥାନରେ ରଖିଲେ ଯେ ଯାହାକୁ ଛୋଟ ଛୁଆଙ୍କ ହାତରେ ପଡ଼ିଲା ଏବଂ ଶେଷରେ ତାଙ୍କ ନିଜ ପରିବାରର ସଦସ୍ୟ ହିଁ ଗୁଳି ଚାଳନାରେ ଏବଂ ଆଉ ଜଣେ ଆହତ ହୋଇଛନ୍ତି ଶିଶୁ। ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଶିଶୁକୁ ବର୍ତ୍ତମାନ କଟକର ଆଉ ଗୋଟେ ପ୍ରତିଷ୍ଠିତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ସୂଚନା ଆସି ପହଞ୍ଚିଛି। ତପସ୍ୱିନୀ,
ତଦନ୍ତ ନଭେଶ, ବିଏସ୍ଏଫ୍ ଯବାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏତେ ବଡ଼ ଗୋଟେ ଘଟଣା ଘଟିଛି, ତେବେ ତାଙ୍କର ପ୍ରତିକ୍ରିୟାରେ ସେ କଣ ଉତ୍ତର ରଖିଛନ୍ତି?
ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ, ଯେହେତୁ ସେ ବର୍ତ୍ତମାନ ତାଙ୍କର ପୁଅର ଚିକିତ୍ସା ପାଇଁ ବା ତାଙ୍କ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ଲାଗିଛନ୍ତି। ତେବେ ନିହାତି ଭାବେ ଯାହା ଖବର ଆସୁଛି, ଯଦି ତାହା ସ୍ପଷ୍ଟ ତ ନିହାତି ପୋଲିସ କରିଛନ୍ତି ଏବଂ ନିହାତି ଭାବେ ଏହା ସତ କଥା ମଧ୍ୟ, କୋଉଭଳି ଭାବରେ ତାଙ୍କର ସର୍ଭିସ ରିଭଲଭରକୁ ସେ ଏମିତି ସ୍ଥାନରେ ଘରେ ରଖିଲେ ଏବଂ ବନ୍ଧୁକରେ ଗୁଳି ଭର୍ତ୍ତି ଥିଲା ମଧ୍ୟ, ପୂର୍ବରୁ ଯଦି ତାକୁ ଲକ୍ କରାଯାଇଥାନ୍ତା ହୁଏତ ଫାୟାର ହେଲେ ବି ଟ୍ରିଗର ଦବିବନି ଏବଂ ଯଦି ବି ଟ୍ରିଗର ଦବିଲା ଗୁଳି ଆସିବନି। ତେଣୁ ନିହାତି ଭାବେ ତାଙ୍କର ବନ୍ଧୁକକୁ ସେ କକ୍ କରି ରଖିଥିଲେ ଏବଂ ଯାହାଫଳରେ କି ଟ୍ରିଗରରେ ହାତ ବାଜିଛି ଏବଂ ତାଙ୍କରି ପରିବାର ଲୋକଙ୍କର ସଦସ୍ୟଙ୍କର ମୁଣ୍ଡରେ ବାଜିଛି ଗୁଳି। ଅତି ସଙ୍କଟାପନ୍ନ ଅବସ୍ଥାରେ ସମ୍ପୃକ୍ତ ଛୋଟ ଛୁଆଟି ଅଛି, ତାର 12 ବର୍ଷ ବୟସ ବୋଲି ଯାହା ଡିସିପି କହିଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ କଟକର ଗୋଟେ ପ୍ରତିଷ୍ଠିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା ଆମେ କଥା ହେଉଥିଲୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ତପସ୍ୱିନୀ, ସମ୍ପୃକ୍ତ ଶିଶୁର ଅବସ୍ଥା ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛି। ନିହାତି ଭାବେ ଗୋଟେ ବହୁତ ବଡ ଧରଣର ସମସ୍ୟା ସମ୍ପୃକ୍ତ ପରିବାର ପାଇଁ ଏବଂ ଗୋଟେ ବହୁତ ବଡ ଦୁଃଖଦ ଘଟଣା ମଧ୍ୟ ସମଗ୍ର ସହର ପାଇଁ ଆମେ କହିପାରିବା।
ନଭେଶ, ଗୁଳିମାଡ଼ରେ ଯିଏ ଆହତ ହୋଇଛନ୍ତି ତାଙ୍କ ତରଫରୁ, ତାଙ୍କ ପରିବାରଙ୍କ ତରଫରୁ ଥାନାରେ କୌଣସି ଏତଲା ଦାୟର କରାଯାଇଛି କି?
ତପସ୍ୱିନୀ, ଦେଖନ୍ତୁ, ଏ ପର୍ଯ୍ୟନ୍ତ ପୋଲିସ ପାଖକୁ କୌଣସି ପ୍ରକାର ଅଫିସିଆଲ ଇନଫର୍ମେସନ ତାଙ୍କ ପରିବାର ଲୋକ ଦେଇନାହାନ୍ତି। ଯେତେବେଳେ ଆମ ପାଖକୁ ଖବର ଆସିଲା ଆମେ ଇନକ୍ୱାରି କଲୁ, ତେବେ ପୋଲିସ ଆମଠାରୁ ହିଁ, ଗଣମାଧ୍ୟମ ଠାରୁ ହିଁ ଖବର ପାଇ ଇନକ୍ୱାରି ଆରମ୍ଭ କଲା ଏବଂ ପ୍ରଥମେ ଯେତେବେଳେ ଗୁଳିକାଣ୍ଡ ଘଟିଲା, ଘର ଭିତରେ ବନ୍ଧୁକରୁ ଗୁଳି ଫୁଟିଲା, ଯେତେବେଳେ ଘର ଲୋକ ଜାଣିବାକୁ ପାଇଲେ ସେତେବେଳକୁ ଘର ସାରା ରକ୍ତ ବିଚ୍ଛିତ, ସମ୍ପୂର୍ଣ୍ଣ ଭାବେ ଘର ସାରା ରକ୍ତ ଛିଞ୍ଚା ପଡିଥିଲା ଏବଂ ୟାକୁ ଦେଖି ତୁରନ୍ତ ସମ୍ପୃକ୍ତ ଛୋଟ ଛୁଆକୁ ଧରି ସେ ଏସସି ମେଡିକାଲ ଆସିଥିଲେ। ତେବେ ଏସସିବିରେ ଏଠାରେ ତାଙ୍କର ନାଁ ଏଣ୍ଟ୍ରି କଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଲା। ତେବେ ଡାକ୍ତର ଏଠି ସ୍ଥିତି ତାଙ୍କର ଭଲ ନଥିବା କହିବାରୁ ସେ ସମ୍ପୃକ୍ତ ଶିଶୁକୁ ବା ଆହତ ହୋଇଥିବା ଶିଶୁକୁ ଗୁରୁତର ଅବସ୍ଥାରେ ତାକୁ ଧରି କଟକ ସିଡିଏରେ ଥିବା ଏକ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ସେଠାରେ ତାଙ୍କ ଚିକିତ୍ସା ଚାଲିଛି। ତେବେ ନିହାତି ଭାବେ ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଛୋଟ ଛୁଆଟିର ବର୍ତ୍ତମାନ ଅବସ୍ଥା ରହିଛି, ଯେହେତୁ ମୁଣ୍ଡରେ ବାଜିଛି ଏବଂ ବହୁତ ବଡ ଧରଣର ଗୋଟେ ଉଣ୍ଡ ହେଇଛି ବୋଲି ଯାହା ପୋଲିସ କହୁଛି। 9 mm ପିସ୍ତଲ ବୋଲି ବର୍ତ୍ତମାନ ଯାହା ଜଣାପଡୁଛି। ତେଣୁ ଯଦି 9 mm ର ପିସ୍ତଲ ହୋଇଥାଏ ତାର ବୁଲେଟର ସାଇଜ ବଡ ହୋଇଥାଏ ଏବଂ ଛୋଟ ଛୁଆଟେ, 12 ବର୍ଷ ଛୁଆଟେ, ଆପଣ ଚିନ୍ତା କରିପାରୁଥିବେ ଯେ 9 mm ପିସ୍ତଲରୁ ବୁଲେଟ ଫାୟାର ହଉଛି, କେତେ ବଡ ଉଣ୍ଡ ହବ ବା କେତେ ବଡ ଇଞ୍ଜୁରି ହବ। ଯଦି ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ନିହାତି ଭାବେ ଗୋଟେ ଖାମଖିଆଲିର ଏକ ଚରମ ସୀମାରେ ପହଞ୍ଚି ଯାଇଥିଲେ ସମ୍ପୃକ୍ତ ବିଏସ୍ଏଫ ଯବାନ ଏବଂ ତାର ପରିଣାମ ମଧ୍ୟ ତାଙ୍କୁ ଭୟଙ୍କର ପରିଣାମ ତାଙ୍କୁ ମଧ୍ୟ ସାମ୍ନା କରିବାକୁ ପଡୁଛି।
ନିଶ୍ଚିନ୍ତ ଭାବେ ବିଏସ୍ଏଫ୍ ଯବାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଛି।
ତପସ୍ୱିନୀ,
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନଭେଶ।
ଚାଲ ପଳେଇ ଅଶ୍ୱିନୀ, ପଳେଇବା।
ଆସିବା ଆଉ ଏକ ଖବରକୁ। ଏଣିକି ଆଉ ପାସପୋର୍ଟ ବୈଧ ପରିଚୟ ପ୍ରମାଣପତ୍ରର କାମ କରିବ ନାହିଁ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ନିଷ୍ପତ୍ତି। ଏଭଳି ନିଷ୍ପତ୍ତି ନେଇଛି ଯେ ଯାତ୍ରା ଦସ୍ତାବିଜରେ ଶେଷ ପୃଷ୍ଠାରେ ପାସପୋର୍ଟଧାରୀଙ୍କ ପରିଚୟ ପ୍ରକାଶ ହେବ ନାହିଁ। ପାସପୋର୍ଟ ଶେଷ ପୃଷ୍ଠାରେ ବାପା କିମ୍ବା ଆଇନଗତ ଅଭିଭାବକଙ୍କ ନାମ, ପାସପୋର୍ଟଧାରୀଙ୍କ ନାମ, ସ୍ତ୍ରୀ କିମ୍ବା ସ୍ୱାମୀଙ୍କର ନାମ ଏବଂ ସେମାନଙ୍କ ଠିକଣା ଉଲ୍ଲେଖ ରହିଥାଏ। ରାଇରଙ୍ଗପୁରରେ ଅଭାବନୀୟ ଘଟଣା। ବୋହୂକୁ ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ବୋହୂକୁ ପୋଡ଼ି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଜଣକୁ ଉଦ୍ଧାର କରାଯାଇ ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ରାଇରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପା। ଘଟଣା ପରେ ଶ୍ୱଶୁର ଗୋପାଳ ଖେମକାକୁ ପୋଲିସ ଅଟକ ରଖିଛି। ପୋଲିସ ମହିଳାଙ୍କ ବୟାନ ରେକର୍ଡ କରିବ।
ଯାହାକି ଆଉ ଏକ ବଡ଼ ଖବର ରହିଛି, ରାଇରଙ୍ଗପୁରରେ ଅଭାବନୀୟ ଘଟଣା। ବୋହୂକୁ ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ବୋହୂକୁ ପୋଡ଼ି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଜଣକୁ ଉଦ୍ଧାର କରାଯାଇ ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ରାଇରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପା। ଘଟଣା ପରେ ଶ୍ୱଶୁର ଗୋପାଳ ଖେମକାକୁ ପୋଲିସ ଅଟକ ରଖିଛି। ପୋଲିସ ମହିଳାଙ୍କ ବୟାନ ରେକର୍ଡ କରିବ। ବହୁଚର୍ଚ୍ଚିତ ଶ୍ରେୟସ କେଶରୱାନୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଆଜି ସମ୍ବଲପୁର ଯିବ ଆନ୍ଧ୍ର ପୋଲିସ। ଶ୍ରେୟସଙ୍କ ବାପା ଓ ମାଙ୍କ ବୟାନ ରେକର୍ଡ କରିବ ଆନ୍ଧ୍ର ପୋଲିସ। ଏହା ପୂର୍ବରୁ ଆଇଜିଏଚ୍ ଯାଇ ତଦନ୍ତ କରିଛି ଆନ୍ଧ୍ର ପୋଲିସ। ହସ୍ପିଟାଲରେ ଶ୍ରେୟସଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚରାଉଚରା କରିଛି ପୋଲିସ। ଗତକାଲି କେୟାର ହସ୍ପିଟାଲରେ 3 ଜଣ ଡାକ୍ତରଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଜବତ କରିଛି ପିଏମ୍ ପାଲେମ ଥାନା ପୋଲିସ। ତେବେ 3ଟି କାରଣରୁ ଶ୍ରେୟସଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ରିପୋର୍ଟ ଅନୁସାରେ ଶ୍ରେୟସଙ୍କର ମୃତ୍ୟୁର କାରଣ ହୃଦୟରେ ଆଘାତ, ଫୁସ୍ଫୁସ୍ରେ ପାଣି ଜମିବା ଏବଂ ଫୁସ୍ଫୁସ୍ର ରକ୍ତ ନଳୀରେ ବ୍ଲକେଜ୍। ଏସବୁ ବାହ୍ୟ ଚାପ କିମ୍ବା ଆଘାତ ଜନିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଗୋଟିଏ ଦିଗକୁ ନେଇ ପୋଲିସର ସନ୍ଦେହ ଘନୀଭୂତ ହୋଇଛି। ମେଡିକାଲକୁ ଆସିଥିବା ବେଳେ ଆଣ୍ଠୁରେ ଯନ୍ତ୍ରଣା ହେଉଥିବା ଡାକ୍ତରଙ୍କୁ କହିଥିଲେ ଶ୍ରେୟସ। ହେଲେ ହଠାତ୍ କିଭଳି ତାଙ୍କର ହୃଦଘାତ ହେଲା ବୋଲି ପୋଲିସ ତନାଘନା ଚଳାଇଛି। ତଦନ୍ତରେ ପୋଲିସକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସୁନ୍ଦରଗଡ଼ କୁତ୍ରା ବ୍ଲକର ଖତକୁରବାହାଲ ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 3ଟି ଘର, ଗୋଟିଏ ଡମ୍ଫର, 2ଟି ବୋଲେରୋ, ଗୋଟିଏ ଟିଭି ପୋଡ଼ି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ 17 ଜଣଙ୍କୁ ଅଟକ ରଖିଛି। ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣା ପରେ ପୋଲିସ ଗାଁ ଲୋକଙ୍କ ଉପରେ ନଜର ରଖିଥିବା ବେଳେ କାହାରିକୁ ଘରୁ ବାହାରିବାକୁ ଦିଆଯାଉନଥିବା ଜଣାପଡ଼ିଛି। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 5 ଜଣଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ଅଭିଯୁକ୍ତମାନେ ହେଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ସେହିଭଳି ଅବସରପ୍ରାପ୍ତ ଓଏଏସ୍ ପ୍ରଦୀପ ହୋତା ଏବଂ ତାଙ୍କ ପତ୍ନୀ ପ୍ରତିମା ହୋତା ଏବଂ ପ୍ରଶାନ୍ତ ଦାସଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ସେହିଭଳି ସିସୋର ଆଉ ଏକ କମ୍ପାନୀ ସିସୋର ମଲ୍ଟି କୋଅପରେଟିଭ ଲିମିଟେଡ୍ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ତେବେ ପ୍ରଭାତ ବିଶ୍ୱାଳ ଏବଂ ଲକ୍ଷ୍ମୀ ବିଳାସିନୀଙ୍କ ବିରୋଧରେ 25 ଲକ୍ଷ ଟଙ୍କା ଠକେଇ ପ୍ରସଙ୍ଗ ଚାର୍ଜସିଟ୍ରେ ଉଲ୍ଲେଖ ଥିବାବେଳେ ପ୍ରଦୀପ ହୋତା ଏବଂ ପ୍ରତିମା ହୋତାଙ୍କ ବିରୋଧରେ 19,70,000 ଟଙ୍କା ଠକେଇ ହୋଇଥିବା ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଭୁବନେଶ୍ୱର ସ୍ପେଶାଲ ଜଜ୍ ସିବିଆଇଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ପୁରୀ ଅବକାରୀ ବିଭାଗ ନରେନ୍ଦ୍ର କୋଣ ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଏଥିରେ ଜଣେ ମହିଳା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମହିଳାଙ୍କ ନିକଟରୁ 46 ଗ୍ରାମର ବ୍ରାଉନ୍ ସୁଗାର ଓ 1500 ଟଙ୍କା ଜବତ ହୋଇଛି। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 4,60,000 ଟଙ୍କା ହେବ। ଦେବୀଘାଟର ଲତାମଣି ନାୟକ ଦୀର୍ଘ ଦିନ ଧରି ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ସହ ଅନେକ ଥର ଗିରଫ ହୋଇଛନ୍ତି। ଜେଲ୍ରୁ ଫେରିବା ପରେ ପୁଣି ନିଶା କାରବାର କରୁଥିବା ନେଇ କହିଛି ପୋଲିସ।
ଦେଖନ୍ତୁ, ନରେନ୍ଦ୍ର କୋଣ ଦେବୀଘାଟ ଛକ ପାଖରେ ସେ ଜଣେ ମହିଳା ଲତାମଣି ନାୟକ, ସେ ବ୍ରାଉନ୍ ସୁଗାର ବିକୁଥିବାର ଆମ ପାଖରେ ଖବର ପହଞ୍ଚିଲା ପରେ ଆମେ ତାକୁ ରେଡ୍ କରିଥିଲୁ ଏବଂ ଆମର ମୋବାଇଲ ସବ୍ ଇନ୍ସପେକ୍ଟର ସୂର୍ଯ୍ୟନାରାୟଣ ରଥ, ଆମର ଇନ୍ସପେକ୍ଟର ଷ୍ଟାଫ୍ମାନଙ୍କ ସହିତ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସେ ରେଡ୍ ହେଇଥିଲା। ଆଜି ଦିନ 10ଟା ବେଳେ ତାଙ୍କ ପାଖରୁ 46 ଗ୍ରାମ ବ୍ରାଉନ୍ ସୁଗାର ଏବଂ 1400 ଟଙ୍କା ବିକ୍ରି ଲବ୍ଧ ଅର୍ଥରାଶି ଜବତ କରାଗଲା, ତାଙ୍କୁ ଗିରଫ କରାଯାଇଛି।
ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି 22ତମ ରିଫାଇନିଂ ଓ ପେଟ୍ରୋକେମିକାଲ୍ସ ମିଟ୍। ଆଇଓସିଏଲ୍ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏହି 3 ଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇଡ୍ରୋକାର୍ବନର ଡାଉନଷ୍ଟ୍ରିମ୍ କ୍ଷେତ୍ରରେ କ୍ରମବର୍ଦ୍ଧିଷ୍ଣୁ ଧାରା ସମ୍ମିଳନୀର ବିଷୟବସ୍ତୁ ରହିଛି। ଏହି 3 ଦିନିଆ ସମ୍ମିଳନୀରେ ଭାରତ ଓ ବିଦେଶରୁ ପ୍ରାୟ 900 ତୈଳ କମ୍ପାନୀ ଅଂଶଗ୍ରହଣ କରିବେ। ସେଥିମଧ୍ୟରୁ 11ଟି ରାଷ୍ଟ୍ରର 44ଟି ବିଶ୍ୱ ଶ୍ରେଣୀର କମ୍ପାନୀର 100 ଜଣ ପ୍ରତିନିଧି ଅଛନ୍ତି।
I must again give thanks to Ambassador Hiramatsu. In his inaugural speech, he gave a techno-economic cultural pathway. Friends, when I am welcoming in my home state, what is the importance of this place and this piece of land in the globe? Usually this kind of conference were organized in the national capital Or in some big cities. Friends, 2 years back, the first state-of-art big refinery of a 15 million metric ton capacity developed by Indian Oil Corporation was dedicated to nation exactly 2 years back in this state.
Kotia ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। କୋଟିଆରେ ଥିବା 21ଟି ଗାଁରେ ଆନ୍ଧ୍ର ଅନୁପ୍ରବେଶ କରିଆସୁଥିବା ବେଳେ ସରକାର କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସବୁ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଥିବା ମୁଖ୍ୟମନ୍ତ୍ରୀ କାହିଁକି କୋଟିଆ ପ୍ରସଙ୍ଗରେ ନୀରବତା ଅବଲମ୍ବନ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। କୋଟିଆ ପ୍ରସଙ୍ଗରେ ସରକାର ବଳିଷ୍ଠ ପ୍ରମାଣ ଦେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖନ୍ତୁ, ନଚେତ ସୀମାନ୍ତ ଗାଁଗୁଡ଼ିକ ସୁରକ୍ଷିତ ରହିବ ନାହିଁ ବୋଲି ବିଶ୍ୱଭୂଷଣ କହିଛନ୍ତି। ଜବାବରେ ବିଜେଡି କହିଛି, କୋଟିଆ ଗାଁରେ ଆନ୍ଧ୍ରର ଅନୁପ୍ରବେଶ ନେଇ ରାଜସ୍ୱ ମନ୍ତ୍ରୀ କମିଟି ଗଠନ କରିଛନ୍ତି, ଯାହାର ଆଇନଗତ ଦିଗ ତର୍ଜମା କରିବ କମିଟି।
ଯେତେ ଦିନ ପର୍ଯ୍ୟନ୍ତ ତମେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିକିରି ଷ୍ଟେ ପାଇନ, ସେ ପର୍ଯ୍ୟନ୍ତ କିଛି ହେଇନି। ତେଣୁ ଇଏ ଯେଉଁ ଘଟଣାଟା, ୟା ତ ଡିସ୍ପୋଜାଲ୍ ହେଇଯାଇଛି, କେସ୍ ସରିଛି ଏବଂ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେନି ବୋଲି କହିସାରିଛନ୍ତି। ତାପରେ ପୁଣି ଫାଇଲ୍ କରିବାର କାରଣଟା କ'ଣ ଅଛି? କାହିଁକିନା ସୁଟ୍ଟେ ଫାଇଲ୍ କରିଲେ ସେ ପଡ଼ିକି ରହିବ, ରିଟ୍ଟେ ଫାଇଲ୍ କଲେ ତାର ଶୀଘ୍ର ଡିସ୍ପୋଜ୍ ଅଫ୍ ହେଇଯିବ, ସୁଟ୍ଟେ ଫାଇଲ୍ କଲେ ସେ ସେମିତି ପଡ଼ିକି ରହିଯିବ ବହୁ ବହୁ ବର୍ଷ ଧରିକି। ତେଣୁ ଏଇଟା ଯେଉଁ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ପୁଣି ଆହୁରି ଏକ ପଦକ୍ଷେପ ନେଉଛନ୍ତି।
ଦୁଇଟି ରାଜ୍ୟ ବଡ଼ ଡିଷ୍ଟ୍ରିକ୍ଟ ଭିତରେ ଏସବୁ ଡିସ୍ପ୍ୟୁଟ୍ ଗୁଡ଼ା ସାଧାରଣ ଭାବେ ରହେ ଏବଂ ସେଠି ପ୍ରତ୍ୟେକ ରାଜ୍ୟ ତାଙ୍କ କ୍ଲେମ୍ ରଖନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ଯାଆନ୍ତି ଏବଂ ଅପରପକ୍ଷରେ ସେଇ ଲୋକଙ୍କୁ ସେବା କରିବା ଆଉ ତାଙ୍କୁ ସମସ୍ତ ସୁବିଧା ଦେବା ପାଇଁ ଚେଷ୍ଟା କରନ୍ତି। କୋଟିଆ ଗ୍ରାମ ପଞ୍ଚାୟତ ମଧ୍ୟ ଓଡ଼ିଶା ସରକାର ସେଠି ସେମାନଙ୍କ ପାଇଁ ରାସ୍ତା, ପିଇବା ପାଣି, ବିଜୁଳି ଆଲୁଅ ଏସବୁର ବନ୍ଦୋବସ୍ତ କରୁଛନ୍ତି।
ଆନ୍ଧ୍ରର ଓଡ଼ିଶା ସୀମାରେ ପ୍ରବେଶ ପ୍ରସଙ୍ଗ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଜିଲ୍ଲାପାଳଙ୍କଠାରୁ ଏନେଇ ଏକ ରିପୋର୍ଟ ଆସିଛି ଓ ଏହାର ତର୍ଜମା ଲାଗି ଆଇନ ବିଭାଗର ପରାମର୍ଶ ନିଆଯାଉଛି ବୋଲି କହିଛନ୍ତି। ଆବଶ୍ୟକ ହେଲେ ରାଜ୍ୟର ସ୍ୱାର୍ଥ ପାଇଁ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ମନ୍ତ୍ରୀ।
ଜିଲ୍ଲାପାଳଙ୍କଠୁ ଆସିଛି ଏବଂ ତାକୁ ଆମେ ତର୍ଜମା କରୁଛୁ ଏବଂ ଆଇନ ବିଭାଗର ମଧ୍ୟ ପରାମର୍ଶ ଆଇନ ବିଭାଗ ସହିତ କରୁଛୁ, କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ଯିବୁ ରାଜ୍ୟ ସ୍ୱାର୍ଥ ପାଇଁ ସୁପ୍ରିମକୋର୍ଟ। ଆଉ ଏତେ ପଚାରିବାରେ କ'ଣ ଅଛି?
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା ସେହି ବଡ଼ ଖବରକୁ। କଟକ ବାଦାମବାଡ଼ି ହାଇକୋର୍ଟ କଲୋନୀରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଯାହାକି ଖବର ରହିଛି, କିଛି ସମୟ ପୂର୍ବରୁ ନଭେଶ ଆମର ଯେ ପ୍ରତିନିଧି ଅଛନ୍ତି ସେ ସୂଚନା ଦେଉଥିଲେ କି ଜଣେ ବିଏସ୍ଏଫ୍ ଯବାନ ତାଙ୍କ ଘରେ ବନ୍ଧୁକ ରଖିଥିଲେ ଏବଂ ପିଲାମାନେ ସେଠାରେ ଖେଳୁଥିବା ବେଳୁ ତାଙ୍କ ହାତରୁ ଗୁଳି ଫୁଟିଛି। ଏହା କୁହାଯାଉଛି ଯେ ବିଏସ୍ଏଫ୍ ଯବାନଙ୍କର ଖାମଖିଆଲି ମନୋଭାବ, କିନ୍ତୁ ସେଠାରେ କେହି ପ୍ରତ୍ୟକ୍ଷଦର୍ଶୀ ଥିଲେ କି ଏବଂ ସେ ପ୍ରତ୍ୟକ୍ଷଦର୍ଶୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି ତା ନେଇ ଅଧିକ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପସ୍ୱିନୀ, ନିଶ୍ଚିତ ଭାବରେ ସେ ସ୍ଥାନକୁ ମୁଁ ଦେଖାଇବାକୁ ଚାହିଁବି, ଯେହେତୁ ଏ ହେଉଛି ବାଦାମବାଡ଼ିର ହାଇକୋର୍ଟ କଲୋନୀ ଏବଂ ଏହି ବିଲ୍ଡିଂରେ ଏ ଘଟଣା ଘଟିଛି। ଆମେ କହିବା ଗୋଟେ ଅଭାବନୀୟ ଘଟଣା, କାରଣ ନା ଯୁବକ ନୁହନ୍ତି, 6 ଷ୍ଟାଣ୍ଡାର୍ଡରେ ପଢ଼ୁଥିବା ଗୋଟିଏ ପିଲା ଆହତ ହୋଇଛି ଏବଂ ସେ ପିଲା ମଧ୍ୟ ଏଇ ଘରର ନୁହେଁ। ଯେଉଁ ବିଏସ୍ଏଫ୍ ଯବାନଙ୍କ ସର୍ଭିସ ବନ୍ଧୁକରୁ ଏଇ ଯେଉଁ ଦୁର୍ଘଟଣାଟି ଘଟିଛି, ତାଙ୍କ ପୁଅ ସହିତ ସେ ଅନୁଭବ ନାମକ ପିଲାଟି ପଢ଼ୁଥିଲା ଏବଂ ସେ ଗୋଟେ ପ୍ରୋଜେକ୍ଟ କାମ ପାଇଁ ଘରକୁ ଆସିଥିଲା। ଦୁର୍ଭାଗ୍ୟବଶତଃ ସର୍ଭିସ ବନ୍ଧୁକଟିକୁ ପିଲାଟି କେମିତି ଖେଳିବାକୁ ଆଣି ନେଇ ଆସିଛି ବାପାଙ୍କ ଠାରୁ ହଉ କିମ୍ବା ବାପାଙ୍କ ଅନୁପସ୍ଥିତିରେ, ତାହା ଟିକେ ସ୍ପଷ୍ଟ ହୋଇନାହିଁ ଏବଂ ଖେଳୁ ଖେଳୁ ସେଇଟା ବନ୍ଧୁକ ଫାୟାର ହେଇଛି ଏବଂ ଆହତ ହୋଇଛି ସେଇ ବାହାରୁ ଅନୁଭବ ଯେଉଁ ପିଲାଟି ତାଙ୍କ ଘରକୁ ପ୍ରୋଜେକ୍ଟ କରିବାକୁ ଆସିଥିଲା। ନିଶ୍ଚିତ ଭାବରେ ସେ ଗୁରୁତର ଅଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏସ୍ସିବି ଏବଂ ପରେ ଅଶ୍ୱିନୀ ହସ୍ପିଟାଲ, ଯେଉଁଟା ଘରୋଇ ହସ୍ପିଟାଲ, ସେଟାକୁ ନିଆଯାଇଛି। ବର୍ତ୍ତମାନ ଯାହା ଆମେ ପ୍ରାଥମିକ ସୂଚନା ପାଉଛୁ, କେହି ତ ବିଶେଷ କିଛି ପରିବାର ଲୋକ କେହି ନାହାନ୍ତି, ଯାହା ପୋଲିସ ଅଛି ସେ ମଧ୍ୟ ବିଶେଷ କିଛି କଥା ହେଉନାହାନ୍ତି ଆମ ସହିତ। କେବଳ ଏତିକି ଜାଣୁଛୁ ତାର ମୁଣ୍ଡରେ ଆଘାତ ଲାଗିଛି, ଅର୍ଥାତ୍ ଗୁଳିଟି ମୁଣ୍ଡରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଅତି ଗୁରୁତର, ଯେହେତୁ 12 ବର୍ଷର ପିଲାଟା ଏବଂ ସେ ଏଠିକି ପଢ଼ିବାକୁ ଆସିଥିଲା ଏବଂ ଏଭଳି ପରିସ୍ଥିତିରେ ସେ ଗୁରୁତର ହେବ ବା ଦୁର୍ଘଟଣାର ଶିକାର ହେବ କେହି ବର୍ତ୍ତମାନ ଆଶଙ୍କା କରିନଥିଲେ ବା ଆଶା ମଧ୍ୟ କେହି କରିନଥିଲେ। ତେଣୁ ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଚଳାଇଛି। ଅଶ୍ୱିନୀକି ମଧ୍ୟ ପରିବାର ଲୋକ ବା ଯେଉଁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛି ସେଠିକି ସମସ୍ତେ ଯାଇଛନ୍ତି। ବର୍ତ୍ତମାନ ସେମାନେ ସମସ୍ତେ ଅନୁସନ୍ଧାନ କରୁଛନ୍ତି ଯେ କିଭଳି ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ଖାମଖିଆଲ ନୀତି ବାପାଙ୍କର ବା ମନୋଭାବ କାରଣରୁ ପିଲାଟି ବନ୍ଧୁକ ନେଇକି ଖେଳୁଥିଲା।
ଏମିତି ଫୁଟିଗଲା ନା ଘରୁ ଅଜାଣତରେ ସେ ନେଇଗଲା? ଯଦି ଅଜାଣତରେ ନେଇଗଲା, ତାହେଲେ କେଉଁଭଳି ସ୍ଥାନରେ ସେ ବନ୍ଧୁକଟି ରଖିଥିଲେ ଯେଉଁଟା 12 ବର୍ଷର ପିଲା ତାକୁ ନେଇକି ଖେଳିବାକୁ ବା ବ୍ୟବହାର କରିବାକୁ ସାହସ କଲା? ତେଣୁ ବର୍ତ୍ତମାନ ସବୁ ଜିନିଷ ତଦନ୍ତ ଚାଲିଛି। ତେଣୁ ତପସ୍ୱିନୀ, ବର୍ତ୍ତମାନ ଦୁଇଟା କଥା ଗୁରୁତ୍ୱ ଦିଆଯାଉଛି। ସେ ପିଲାଟି ଯେଉଁ ଅବସ୍ଥାରେ ବି ଥାଉ ନାହିଁ, ତାକୁ ନିଶ୍ଚିତ ଭାବରେ ସେଭ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଟା ଅନ୍ୟ ଜଣେ ଅଭିଭାବକଙ୍କ ପିଲା ଏଠିକି ଆସିଥିଲା। ଆଉ ଦ୍ୱିତୀୟ କଥା ହେଉଛି, ତାପରେ ପୋଲିସ ଅନୁସନ୍ଧାନ କରୁଛି ଯେ କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା। ତେଣୁ କିଛି ସମୟ ପରେ ଧୀରେ ଧୀରେ ସ୍ପଷ୍ଟ ହେବ ପୁରା ପରିସ୍ଥିତି। ବର୍ତ୍ତମାନ ସେ ପରିବାର ଯେଉଁ ଅଛି, ସେ ତା ପାଖାପାଖି ପଡ଼ିଶା ଲୋକ ଖାଲି ସେଠି ସମସ୍ତେ ବିଲ୍ଡିଂକୁ ଘେରିକି ଛିଡ଼ା ହେଇଛନ୍ତି ଏବଂ କେହି କିଛି କହୁନାହାନ୍ତି। ବାକି ବାଦାମବାଡ଼ି ଥାନା ପୋଲିସ ଏବଂ କମିଶନରେଟ୍ ପୋଲିସର ଅନ୍ୟମାନେ ସମସ୍ତେ ଆସିକି ଛାନଭିନ କରୁଛନ୍ତି ପରିସ୍ଥିତିକୁ ଏବଂ ମୋଟାମୋଟି ପିଲାଟିର ସୁସ୍ଥତା ବା ପିଲାଟିର ଅବସ୍ଥା ଏବଂ ଆରପଟେ ଘଟଣା ଯେଉଁ ଦୁର୍ଘଟଣା କେମିତି ଘଟିଲା, ତାକୁ ନେଇକି ଆଲୋଚନା ବା ତର୍ଜମା ବା ପରୀକ୍ଷା ନିରୀକ୍ଷା ବା ଅନୁସନ୍ଧାନ ଚାଲିଛି। ତେଣୁ ତପସ୍ୱିନୀ, ଏଇ ଯେଉଁ ଘଟଣା ଘଟିଛି, ଦିନ ଦୁଇ ପିଲାଟି ପ୍ରାୟ ପାଖାପାଖି 12ଟା ଖଣ୍ଡ ବେଳକୁ ଯେହେତୁ ଏଠି ଆସିଥିଲା, ଏମିତି ଦୁର୍ଘଟଣାର ଶିକାର ହେଇଛି, ତା ପାଇଁ ଏବେ ବର୍ତ୍ତମାନ ସମସ୍ତେ ଚିନ୍ତିତ। ତପସ୍ୱିନୀ।
ନିଶ୍ଚିତ ଭାବେ ଯୁବକ ନୁହନ୍ତି, ମାତ୍ର 6 ବର୍ଷର ବାଳକ, 6 ବର୍ଷର ବାଳକଙ୍କୁ ଗୁଳି ବାଜିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଙ୍କ ପରିବାର ଲୋକେ କୁହନ୍ତୁ ଏବଂ ଆଖପାଖର ଲୋକ କୁହନ୍ତୁ, ସମସ୍ତେ ଏବେ ଆଶା ଆଶଙ୍କାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆସିବା କିଛି ଖେଳ ଖବରକୁ। ସେଞ୍ଚୁରିଆନ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଦ୍ୱିତୀୟ ଟେଷ୍ଟ ଲାଗି ଭାରତୀୟ ଦଳରେ 3ଟି ପରିବର୍ତ୍ତନ କରାଯାଇଛି। ୱିକେଟ୍ କିପର ରିଦ୍ଧିମାନ ଶାହାଙ୍କ ବଦଳରେ ପାର୍ଥିବ ପଟେଲଙ୍କୁ ସୁଯୋଗ ମିଳିଥିବା ବେଳେ ଶିଖର ଧୱନଙ୍କ ସ୍ଥାନରେ ଲୋକେଶ ରାହୁଲ ଏବଂ ଜସପ୍ରୀତ ବୁମରାହଙ୍କ ସ୍ଥାନରେ ଇଶାନ୍ତ ଶର୍ମାଙ୍କୁ ଦଳରେ ସ୍ଥାନ ମିଳିଛି। ସେପଟେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଏହି ମ୍ୟାଚ୍ରେ ଲୁଙ୍ଗି ଏନଗିଡି ଡେବ୍ୟୁ କରିଛନ୍ତି। ପ୍ରଥମ ମ୍ୟାଚ୍ ଜିତି ଫ୍ରଣ୍ଟ ଫୁଟ୍ରେ ଥିବା ସଫାରି ଟିମ୍ ସେଞ୍ଚୁରିଆନ ଭିକ୍ଟ୍ରି ସହ ସିରିଜ୍ ହାତେଇବାକୁ ଲକ୍ଷ୍ୟ ରଖିଛି। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସେଞ୍ଚୁରିଆନ ବ୍ୟାଟିଂ ୱିକେଟ୍ ଭଲ ପ୍ରଦର୍ଶନ କରି ମ୍ୟାଚ୍ ଜିତି ସିରିଜ୍କୁ ଫେରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ କ୍ୟାପ୍ଟେନ୍ କୋହଲିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ଆଜିଠାରୁ ନ୍ୟୁଜିଲାଣ୍ଡରେ ଆରମ୍ଭ ହୋଇଛି ଅଣ୍ଡର 19 କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଗ୍ରୁପ୍ ଡିରେ ଆଫଗାନିସ୍ତାନ 5 ୱିକେଟ୍ରେ ପାକିସ୍ତାନକୁ ପରାସ୍ତ କରିଛି। ନ୍ୟୁଜିଲାଣ୍ଡର କୋବାହାମ ଓଭାଲରେ ଏହି ମ୍ୟାଚ୍ ଖେଳାଯାଇଥିଲା। ସେହିଭଳି ଏହି ଗ୍ରୁପ୍ର ଅନ୍ୟ ଏକ ମ୍ୟାଚ୍ରେ ପାପୁଆ ନ୍ୟୁ ଗିନିଆକୁ ଜିମ୍ବାୱେ 10 ୱିକେଟ୍ରେ ପରାସ୍ତ କରିଛି। ସେହିପରି ଗ୍ରୁପ୍ ସିର ଏକ ମ୍ୟାଚ୍ରେ ନାମ୍ବିଆକୁ ବାଂଲାଦେଶ 87 ରନ୍ରେ ପରାସ୍ତ କରିଛି। 14 ତାରିଖରେ ଅଷ୍ଟ୍ରେଲିଆ ସହ ମ୍ୟାଚ୍ ଖେଳି ଭାରତ ନିଜର ଅଭିଯାନ ଆରମ୍ଭ କରିବ। ରାହୁଲ ଦ୍ରାବିଡ଼ଙ୍କ କୋଚିଂରେ ଭାରତୀୟ ଯୁବ ଦଳ ଏଥର ବିଶ୍ୱକପ୍ ଖେଳିବାକୁ ଯାଉଛି।